ପ୍ରେମିକ କଲା ପ୍ରେମିକାକୁ ପ୍ରତାରଣା। ପ୍ରଥମେ ଭଲ ପାଇବା, ତାପରେ ଯୌନ ହରଣ କଲା ଧୋକାବାଜ ପ୍ରେମିକ। ପ୍ରେମ ବିବାହର ପ୍ରତିଶ୍ରୁତି ଦେଇ ଧୋକାବାଜି କଲା ଅଲାଜୁକ ପ୍ରେମିକ। ପ୍ରତିଦିନ ଆପଣ ଦେଖୁଥିବେ ଲଭ୍, ସେକ୍ସ ଆଉ ଧୋକା ବିଷୟରେ, କିନ୍ତୁ ଏ ଖବର ଟିକେ ନିଆରା, କାରଣ ଏଠି ଦୋଷୀ ହେଉଛି ଖୋଦ୍ ଜଣେ ରାଜନେତାଙ୍କ ପୁଅ। ସେଥିପାଇଁ ଶାସକ ଦଳର ନାଲି ଆଖିରେ ସବୁ ଚୁପ୍। ଥରେ ନଜର ପକାନ୍ତୁ ଏ ଅଲାଜୁକ ଧୋକାବାଜ ପ୍ରେମିକକୁ। ଏ ହେଉଛି ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସାହାଡ଼ାପଲ୍ଲୀ ଗାଁର ପୀଡ଼ିତା ସନ୍ଧ୍ୟାରାଣୀ ଲେଙ୍କାଙ୍କ ବିଷୟରେ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ବନ୍ତ ଥାନା ଅନ୍ତର୍ଗତ ନୀଳଗ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି କିଛି ଦିନ ଧରି ପୀଡ଼ିତାଙ୍କୁ ଭଲ ପାଇବାର ନାଟକ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଗତ 20/4 ରିଖରେ ବିବାହର ପ୍ରତିଶ୍ରୁତି ଦେଇ ଅଲାଜୁକ ପ୍ରେମିକ ଜଣକ ତାଙ୍କର ବନ୍ଧୁଙ୍କ ସହାୟତାରେ ପୀଡ଼ିତାଙ୍କୁ ଘରୁ ନେଇଯାଇ ବନ୍ଧୁଙ୍କ ଘର ଭୁବନେଶ୍ୱରରେ ରଖିଥିଲେ। କିନ୍ତୁ ଅଭିଯୁକ୍ତ ଜଣକ ଘରେ ଲୁଚି ରହିଥିଲେ ବୋଲି କହୁଛନ୍ତି ପୀଡ଼ିତା।
ସାର୍, ମୁଁ ଏଇଠିକି ଆସିଛି ମୋର ନ୍ୟାୟ ପାଇବା ପାଇଁ। ସାର୍, ଆମ ନୀଳକ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କର ପୁଅ ଦେବାଶିଷ ମହାନ୍ତି ଦୀର୍ଘ 3 ବର୍ଷ ଧରି ମୋତେ ଭଲ ପାଇ ଆସୁଛନ୍ତି। ସେ ମୋତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ବନ୍ଧ ରଖିଲେ, କିନ୍ତୁ ଏବେ ସେ ସେଠିରୁ ପଛଘୁଞ୍ଚା ହେଉଛନ୍ତି। ସେ ଏକଥା ତାଙ୍କ ଘରେ କହିବାରୁ ତାଙ୍କ ବାପା ଯେତେବେଳେ ରାଜି ନହେଲେ, ସେ ମୋତେ କହିଲେ ଆମେ ଘର ଛାଡ଼ି ଯିବା ଓ ବିବାହ କରିବା। ମୁଁ ତାଙ୍କ ସହିତ 20 ତାରିଖ ଦିନ ରାତିରେ ଘର ଛାଡ଼ି ଆସିଲି। ସେ ମୋତେ 20 ତାରିଖ ଦିନ ତାଙ୍କ ସାଙ୍ଗଙ୍କ ଘରେ ରଖିଥିଲେ। ତା ପରଦିନ 21 ତାରିଖ ଦିନ 11:30ରେ ମୁଁ ଭୁବନେଶ୍ୱର ଯାଇଥିଲି। ମୁଁ ଭୁବନେଶ୍ୱରରେ ଯାଇକି ରହିଲି। ତାପରେ ସେ 23 ତାରିଖ ଦିନ ମୋତେ କଲ୍ କଲେ। ସେ ଓ ତାଙ୍କ ସାଙ୍ଗ ମିଶି କଲ୍ କଲେ। କଲ୍ କରି କହିଲେ ତୁ ଘରକୁ ଆସ। ମୁଁ ପଚାରିବାରୁ କ'ଣ ପାଇଁ ଏବେ ଘରକୁ ଯିବି, କିଛି ତ ବୁଝାମଣା ହେଇନି, ମୁଁ ଏବେ ଘରକୁ ଯିବିନି, କାରଣ ମୋତେ ମୋ ଘର ଲୋକ ଗ୍ରହଣ କରିବେନି, ମୁଁ ଏବେ ଯାଇ ରହିବି କେଉଁଠି? ସେମାନେ କହିଲେ ତୁ ଆଜି ଆସ, ମୋ ସାଙ୍ଗ ଘରେ ରାତିରେ ରହିବୁ, କାଲି ସକାଳକୁ ଆମର ବାହାଘର ହେବ। ସେ ମୋତେ ଏଇ ପ୍ରତିଶ୍ରୁତି ଦେବାରୁ ମୁଁ 23 ତାରିଖ ଦିନ ଭୁବନେଶ୍ୱରରୁ ଆସିଲି।
23/4/2021 ରିଖରେ ଦେବାଶିଷ ମହାନ୍ତିଙ୍କ ତାଙ୍କ ବନ୍ଧୁ ଫୋନ୍ କରି ଭୁବନେଶ୍ୱରରୁ ଭଦ୍ରକ ଓ ତାପରେ ଘରକୁ ଆସିବାକୁ ବାଧ୍ୟ କରିଥିଲେ ପୀଡ଼ିତାଙ୍କୁ। ତାଙ୍କ କଥା ଅନୁସାରେ ଭଦ୍ରକ ଆସିଥିଲେ ପୀଡ଼ିତା, କାରଣ ବିବାହର ପ୍ରତିଶ୍ରୁତି ଦେଇଥିଲେ ବୋଲି କହୁଛନ୍ତି ପୀଡ଼ିତା। ପୀଡ଼ିତା ଭଦ୍ରକ ଆସିବା ପରେ ଅଭିଯୁକ୍ତ ଓ ତାଙ୍କ ବନ୍ଧୁମାନେ ପୀଡ଼ିତାଙ୍କୁ ନେଇ ତାଙ୍କ ପିଉସୀ ଘରେ ଛାଡ଼ି ଦେଇଥିଲେ। କାହିଁକି ଛାଡ଼ିଦେଲ ବୋଲି ପୀଡ଼ିତା ଅଭିଯୋଗ କରିବାରୁ ଅଭିଯୁକ୍ତ ଓ ତାଙ୍କ ସାଙ୍ଗମାନେ ଧମକ ଦେଇ କହିଥିଲେ, ଯାହା କହିବୁ ସେହା ହିଁ କରିବୁ। ତା ପରଦିନ ଅଭିଯୁକ୍ତ ଦେବାଶିଷ ଓ ତାଙ୍କ ବନ୍ଧୁଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଇବାରୁ କୌଣସି ଯୋଗାଯୋଗ ନ ହେବାରୁ 24/4/2021ରେ ବନ୍ତ ଥାନାରେ ଅଭିଯୁକ୍ତ ଓ ତାଙ୍କ ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ନାମରେ ଏତଲା ଦାୟର କରିଥିଲେ ପୀଡ଼ିତା, ଯାହାର କେସ୍ ନମ୍ବର 86/2021। କିନ୍ତୁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୀଡ଼ିତା ବାଧ୍ୟ ହୋଇ ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ତାଙ୍କ ଅଭିଯୋଗ କରିଥିଲେ। ଏନେଇ ଆରକ୍ଷୀ ଅଧୀକ୍ଷକ ବନ୍ତ ଥାନା ଅଧିକାରିଣୀଙ୍କୁ ଫୋନ୍ ମାଧ୍ୟମରେ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପୀଡ଼ିତା ସନ୍ଧ୍ୟାରାଣୀ ଓ ଆଇନଜୀବୀ ବନମାଳୀ ଜେନା ଆମକୁ ପ୍ରତିକ୍ରିୟା ରଖିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଆଇନ ରାଜନେତାଙ୍କ ଉର୍ଦ୍ଧ୍ୱରେ କି? ଯଦି ନୁହେଁ, ତାହେଲେ ରାଜନେତାଙ୍କ ଛତ୍ରଛାୟା ତଳେ ଏହି ସବୁ ଉଭେଇ ଯାଉଛି କାହିଁକି? ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଜୋର ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ପୀଡ଼ିତା ସନ୍ଧ୍ୟାରାଣୀଙ୍କୁ ନ୍ୟାୟ।
ଆଡଭୋକେଟ୍ ବନମାଳୀ ଜେନା।
ଏସ୍ପି ପାଖକୁ ଯାଇଥିଲେ ଆଜି, ଏସ୍ପି କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ଆଜି ଏସ୍ପି ଅଫିସକୁ ଯାଇଥିଲୁ ଏଇଥିପାଇଁ ଯେ ଆମ ଅଞ୍ଚଳର ନୀଳଗ ପଞ୍ଚାୟତର ସାହାଡ଼ାପଲ୍ଲୀ ଗ୍ରାମର ଗୋଟେ ଛୋଟ ଝିଅକୁ ସେଇ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଦୀର୍ଘ ଦିନ ଧରି ତାର ଭଲ ପାଉଥିଲେ। ଭଲ ପାଇବାର ଫଳ ବାହା ହେବାର ପ୍ରତିଶ୍ରୁତି ଦେଇକି ତା ସହିତ ସେ ଶାରୀରିକ ସମ୍ବନ୍ଧ ରଖିଛି। ରଖିକି ତାକୁ ବାହା ହେବା ପାଇଁ ଭୁବନେଶ୍ୱର ନେଇଥିଲା। ଭୁବନେଶ୍ୱର ତାକୁ ବାହା ନ ହେଇକି ଅଧା ବାଟରେ ଆଣିକି ତାଙ୍କ ଗାଁରେ ଓଳମ ପାଖରେ ଛାଡ଼ି ଦେଇକି ତା ପିଉସୀ ଘର ଆଗରେ ପଳେଇଛି। ସେ ବାବଦରେ ଏ ଝିଅଟି ଥାନାରେ, ବନ୍ତ ଥାନାରେ ଏତଲା ଦେଇଥିଲା। ବନ୍ତ ଥାନାରେ କେସ୍ ହେଇଛି। ପୋଲିସ ଆଜି ପର୍ଯ୍ୟନ୍ତ, ଯେହେତୁ ସରପଞ୍ଚଙ୍କର ପୁଅ, ପୋଲିସ ତାକୁ ଗିରଫ କରୁନାହିଁ ଏବଂ ସେ ପିଲାର ଫୋନ୍ ସୁଇଚ୍ ଅଫ୍, ତା ସାଙ୍ଗସାଥି ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍। ଯେଉଁମାନେ ତାକୁ ବାହାଘର କରିବା ପାଇଁ ସାହାଯ୍ୟ କରୁଥିଲେ, ତାକୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇଥିଲେ। ସେ ଝିଅ ବର୍ତ୍ତମାନ ଅଧା ବାଟରେ ନ୍ୟାୟ ପାଇଁ ଚିତ୍କାର କରୁଛି। ଆମେ ଆଜି ଯେହେତୁ ବନ୍ତ ଥାନା ଅଧିକାରିଣୀ ତାଙ୍କ ବାପା ସରପଞ୍ଚ ଅଛି, ସେଥିପାଇଁ ଆରେଷ୍ଟ ତାଙ୍କୁ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବାଧ୍ୟ ହୋଇକି ଆଜି ଏସ୍ପି ସାର୍ଙ୍କୁ ଭେଟିଲୁ। ଏସ୍ପି ସାର୍ କହିଲେ, ବନ୍ତ ଆମ ଆଗରେ କହିଲେ।